ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୁଡ଼ ପିଠା ତିଆରି କରି ଦେଖାଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କପ୍ ଉଷୁନା ଚାଉଳ 2 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତାକୁ ଭଲ ଭାବରେ ଧୋଇ ନେଇଛି। ଏଥର ତାକୁ ବାଟି ଆଣିବା। ଦେଖନ୍ତୁ, ଚାଉଳଟା ବି ମୁଁ ସୁନ୍ଦର ଭାବରେ ଚିକଣ ଭାବରେ ଏକଦମ ବାଟି ଆଣିଛି ଶିଳରେ। ଏଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଚିନି ପକାଇଲି। ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ଅଳ୍ପ ପାଣି ଦେଇକରି ଟିକେ ଗୋଟେ ଆଣ ମୁଁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏ ଆଣଟା ଏଇଭଳି ଭାବରେ ହେବ। ଚିନିଟା ମେଲ୍ଟ ହେଇଗଲେ ଆଉ ଟିକେ ପତଳା ହେଇଯିବ। ମୁଁ ତାକୁ ଘୋଡ଼େଇକିରି 2-3 ମିନିଟ୍ ପାଇଁ ରଖିଦେଉଛି। ଦେଖନ୍ତୁ, ଏ ଚିନିଟା ବି ଆମର ମେଲ୍ଟ ହେଇଗଲାଣି, ଆଣଟା ବି ବହୁତ ପତଳା ହେଇଗଲାଣି। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। ଛାଣିବା ପାଇଁ କିଛି ତେଲ ନେଇ ନେଇଛି। ତେଲଟା ବି ଆମର ଗରମ ହେଇଗଲାଣି। ଏବେ ସେ ଆଣରୁ ଅଧା ଚାମଚ ଲେଖାଏଁ ମୁଁ ପକାଇ ନେଉଛି। ଦେଖନ୍ତୁ, ପିଠାଟା ବି ଆମର କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବା। ଇଏ ଆମର ହେଇଗଲାଣି। ଆଉ ଗୋଟେ ପକେଇକିରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି ଏ ପିଠାଟା। ଏ ପିଠା ମୁଁ ଉଷୁନା ଚାଉଳରେ କରିଛି। ଆପଣ ଚାହିଁଲେ ବି ସୁଜିରେ ବି ଏମିତି ଭାବରେ କରିପାରିବେ। ସୁଜିକୁ ତାକୁ ଘଣ୍ଟେ ଆଗରୁ ବତୁରେଇକି ରଖିଦେବେ ଚିନି ସହ, ସେ ଏଇଭଳି ଭାବରେ ହେବ। ମୁଁ ଏଇଭଳି ଭାବରେ ସବୁଯାକ ପିଠା ମୁଁ ଛାଣି ନେବି। ଏ ବହୁତ ସହଜ ଏ ପିଠା କରିବାକୁ, କିଛି ଝାମେଲା ବି ନାହିଁ ଏ ପିଠା ତିଆରି କରିବା ପାଇଁ। ଏଇଭଳି ଭାବରେ ମୁଁ ସବୁଯାକ ପିଠା ତେଲରୁ ମୁଁ ଛାଣି ଆଣିଲି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଉଷୁନା ଚାଉଳରେ ତିଆରି ଗୁଡ଼ ପିଠା ବା ଚିନି ପିଠା।